ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ। ଦାମୀ କାର୍ ଥିଲା ସେମାନଙ୍କ ପାଖରେ। ବଡ଼ କାର୍ ଚଢୁଥିଲେ ଗାନ୍ଧୀ ଆଉ ନେହେରୁ। ବିଂଶ ଶତାବ୍ଦୀ ଆରମ୍ଭରେ ଜୋରଦାର ଥିଲା ଭାରତର ସ୍ୱାଧୀନତା ସଂଗ୍ରାମ। ଦେଶର ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ ହଜାର ହଜାର ସଂଗ୍ରାମୀ। କିଏ ହେଉଥିଲେ ଶହୀଦ ତ ପୁଣି କିଏ ଖାଉଥିଲା ଇଂରେଜମାନଙ୍କର ଲାଠି ପାହାର। ଲୋକଙ୍କୁ ଏକଜୁଟ କରିବାରେ ବଡ଼ ଭୂମିକା ନେଇଥିଲେ ଗାନ୍ଧୀ-ନେହେରୁଙ୍କ ପରି ମହାନ ପୁରୁଷ। ଆହୁରି ଅନେକ ମହାନାୟକ ଦେଇଥିଲେ ବଳିଦାନ। ତେବେ ଦେଶର ଆଗଧାଡ଼ିର ନେତାଙ୍କ ପାଖରେ ସେତେବେଳେ ବି ଥିଲା ଦାମୀ କାର୍। ପୂର୍ବରୁ ଆଜିକାଲି ଭଳି ଶସ୍ତାରେ ମିଳୁନଥିଲା କାର୍। ଇଏମ୍ଆଇ ସୁବିଧା ମଧ୍ୟ ନଥିଲା। କେବଳ ଧନୀଙ୍କ ଗ୍ୟାରେଜରେ ଶୋଭା ପାଉଥିଲା ମଟର ଗାଡ଼ି। ସାଧାରଣ ଭାରତୀୟଙ୍କ ପାଇଁ କାର୍ ଥିଲା ସାତ ସପନ। ତେବେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ମଧ୍ୟ ପସନ୍ଦ ଥିଲା କାର୍। ଦୂରଯାତ୍ରା ବେଳେ ଏହାକୁ ସେମାନେ ବ୍ୟବହାର କରୁଥିଲେ। ଅନେକ ସୌଖିନ କାର୍ ଚଢୁଥିଲେ ସେମାନେ। ଜାତିର ଜନକ ମହାତ୍ମା ଗାନ୍ଧୀ ଅଧିକାଂଶ ସମୟରେ ଚାଲି ଚାଲି ସେ ପଦଯାତ୍ରା କରୁଥିଲେ। ସାରା ଦେଶରେ ଲୋକଙ୍କୁ ଏକତାରେ ବାନ୍ଧି ରଖିଥିଲେ। ହେଲେ ତାଙ୍କ ପାଖରେ ଥିଲା ଫୋର୍ଡର ମଡେଲ ଟି କାର୍। ଦୂର ଜାଗାକୁ ଯିବା ବେଳେ ସେ ଏହାକୁ ବ୍ୟବହାର କରୁଥିଲେ। ସେତେବେଳେ ଏହି କାର୍ର ଥିଲା ଖୁବ୍ ଚାହିଦା। ସେହିପରି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏକ ଧନୀ ପରିବାରରୁ ସେ ଆସିଥିଲେ। ବାପା ମୋତିଲାଲ ନେହେରୁ ସେତେବେଳେ ଥିଲେ ଦେଶର ବଡ଼ ଧନୀ। ଟଙ୍କା ପଇସାର ଅଭାବ କ'ଣ ସେ ଜାଣିନଥିଲେ। ଏହା ସହିତ ତାଙ୍କ ପାଖରେ ଥିଲା ରଲ୍ସ ରଏସ୍ କାର୍, ଯାହାକୁ ଲର୍ଡ ମାଉଣ୍ଟ ବେଟେନଙ୍କୁ ଉପହାରରେ ଦେଇଥିଲେ ରାଣୀ ଏଲିଜାବେଥ। ଆଉ ଏହାକୁ ନେହେରୁଙ୍କୁ ଦେଇଥିଲେ ମାଉଣ୍ଟ ବ୍ୟାଟେନ୍। ତେବେ ଦେଶର ସ୍ୱାଧୀନତା ସଂଗ୍ରାମରେ ବଡ଼ ଭୂମିକା ନେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ଦିନେ ସେ ଭାରତୀୟ କଂଗ୍ରେସରେ ସଭାପତି ଥିଲେ। ଯୁବଗୋଷ୍ଠୀଙ୍କ ରକ୍ତ ଗରମ କଲା ଭଳି ଥିଲା ତାଙ୍କର ଭାଷଣ। ଏହା ସତ୍ତ୍ୱେ ତାଙ୍କ ପାଖରେ ଥିଲା 1937 ୱାଣ୍ଡରର WT4 car. ହିଟଲରଙ୍କୁ ଦେଖା କରିବା ପୂର୍ବରୁ ସେ ଏହାକୁ ଚଲାଇଥିଲେ, ଯାହାର କିଛି ପୁରୁଣା ଫଟୋ ମଧ୍ୟ ଇଣ୍ଟରନେଟରେ ମିଳିଯାଉଛି। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, 565 ରାଜ୍ୟକୁ ସେ ଭାରତରେ ମିଶାଇଥିଲେ। ତାଙ୍କୁ ମିଳିଥିଲା ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ ଦାୟିତ୍ୱ। ତେବେ ତାଙ୍କ ପାଖରେ ରହିଥିଲା 1940 ଚେଭ୍ରଲେଟ୍ କାର୍, ଯାହା ସହିତ ତାଙ୍କର ଅଛି ଅନେକ ଫଟୋ। ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେହି କାରରେ ଚଢୁଥିବା ଦେଖିବାକୁ ମିଳେ। Bureau report, Kalinga Today Live.